ମାହେଶ୍ୱରୀ ମାଙ୍କ ପାଇଁ ମୁଁ ଆଜି ବଞ୍ଚିକି ଅଛି, କିନ୍ତୁ ଜଣା ନାହିଁ କାହିଁକି ଆଜି ପ୍ରଥମ ଥର ପାଇଁ ମୋର ବହୁତ ଆପଣାର ଲାଗୁଛନ୍ତି। ଇଚ୍ଛା ତ ହେଉଛି ସତକୁ ସତ ୟାଙ୍କ କୋଳରେ ମୁଣ୍ଡ ଦେଇ ଶୋଇପଡ଼ନ୍ତି କି, ବହୁତ ଶାନ୍ତି ଲାଗୁଛି ମୋତେ। ନାଇଁ ନାଇଁ ନାଇଁ, ମୁଁ ଏଠିକି ଯେଉଁ ଉଦ୍ଦେଶ୍ୟ ନେଇ ଆସିଛି ମୁଁ ସେ କଥା ଭୁଲିଯିବା ଉଚିତ ନୁହଁ।
କ'ଣ ହେଲା, ତୁ ଉଠି ପଡ଼ିଲୁ କାହିଁକି? ନିଦ ଆସିଲାନି?
ନାଇଁ, ନିଦ ଆସିଲାନି।
ଠିକ୍ ଅଛି, ତତେ ଯୋଉଠି ଭଲ ଲାଗୁଛି ସେଇଠି ଶୋ। ଆମେ ସମସ୍ତେ ଚାହୁଁଛୁ ତୁ ବାସ୍ ଖୁସିରେ ରହ ମା।
ମୋତେ ଏତେ ଖୁସି ଆଗରୁ କେବେ ବି ଲାଗିନଥିଲା। ଜଣା ନାହିଁ ଆଜି ମୋ ମନ ଏତେ ଚଞ୍ଚଳ ହେଉଛି କାହିଁକି। ମୁଁ ୟାଙ୍କୁ ଘୃଣା କରିବାକୁ ଚାହୁଁଛି, କିନ୍ତୁ ମୋ ବିବେକ, ମୋ ଆତ୍ମା ମୋତେ ଅଟକେଇ ଦେଉଛି। କାହିଁକି କାହିଁକି ଏମିତି ଲାଗୁଛି ମୋତେ? ଇଏ କ'ଣ ପ୍ରୀତି, ତୁ ଏମିତି ବଦଳି ଯାଉଛୁ କାହିଁକି? ଯାହାକୁ ତୁ ଶେଷ କରିବା ପାଇଁ ଆସିଛୁ ତାକୁ ତୁ ଭଲ ଭାବି ପାରୁଛୁ କେମିତି? ନାଇଁ, ମୁଁ ଏଠିକି ଯେଉଁ ଉଦ୍ଦେଶ୍ୟ ନେଇ ଆସିଛି ମୁଁ ତାକୁ କେବେ ବି ଭୁଲିଯିବିନି, କେବେ ବି ନୁହଁ।
Wake up, time to train.
Karate Kid Legends.
How is this helping? Focus.
ତମେ ଏଠୁ ଏପର୍ଯ୍ୟନ୍ତ ଯାଇନ, ଯାଅ ଏଠୁ।
ଏବେ ତ ଭଲରେ କଥା ହଉଥିଲୁ, ପୁଣି କ'ଣ ହେଲା?
ତମେ ଏଠି ରହିଲେ ମତେ ଆଦୌ ଭଲ ଲାଗୁନି, ଯାଅ ଏଠୁ। ତମ ସମସ୍ତଙ୍କର ଏ ଭଲ ଦେଖେଇବା ନାଟକ ମୋ ଆଗରେ ଚଳିବନି। ତମର ଏ ସୁନ୍ଦର ଘରକୁ ମୁଁ ଜାଳି ପୋଡ଼ି ପାଉଁଶ କରିଦେବି, ପାଉଁଶ।
ସୁମିତ୍ରା, ଫାଇନାଲି ପ୍ରୀତିକୁ ଅନାଥ ଆଶ୍ରମରୁ ଆଣିବାର ଫାଇଦା ତ ନିଶ୍ଚୟ ମୋତେ ମିଳିଗଲା। ଯେତେବେଳେ ସେ ଜନ୍ମ ହେଇଥିଲା ମୁଁ ତାକୁ ନିଜେ ନେଇକି ଅନାଥ ଆଶ୍ରମରେ ଛାଡ଼ି ଦେଇଥିଲି। ଇଚ୍ଛା ତ ହେଉଥିଲା ତାକୁ ମୁଁ ସେତେବେଳେ ସେଇଠି ମାରି ଦେଇଥାନ୍ତି, କିନ୍ତୁ କେତେବେଳେ ନା କେତେବେଳେ ସିଏ ମୋ କାମରେ ଆସିବ ଏଇ କଥା ଭାବିକିନା ମୁଁ ତାକୁ ସେତେବେଳେ ଛାଡ଼ି ଦେଇଥିଲି। ଯେତେବେଳେ ତାକୁ 5 ବର୍ଷ ହେଇଥିଲା ନା, ମୁଁ ତାକୁ ଯେତେବେଳେ ଅନାଥ ଆଶ୍ରମରୁ ନେଇ ଆସିଲି ସେତେବେଳେ ସେ ମୋତେ ବହୁତ ଭଲ ପାଉଥିଲା। ଭାବିଲା ଅନାଥ ଅଛି ସିଏ, ମୁଁ ହିଁ ତାକୁ ଜୀବନ ଦେଇଛି। ତା ବାପା ମା କେହି ବି ନଥିଲେ ତା ଜୀବନରେ, ମୁଁ ତା ପାଇଁ ବାପା ମା ସବୁ କିଛି ହେଇଗଲି। ତା ପାଇଁ ମୁଁ ଗୋଟେ ଘର ତିଆରି କଲି। ଅବଶ୍ୟ ଘରଟା ବେଶୀ ବଡ଼ ନଥିଲା, କିନ୍ତୁ ମୁଁ ନିଜେ ପ୍ରତ୍ୟେକ ମାସରେ ନା ଯାଇକି ତାକୁ ଦେଖା କରୁଥିଲି। ତାକୁ ମୁଁ ମୋ ନିଜ ହାତରେ ଖୁଆଇ ଦେଉଥିଲି। ଆଉ ଗୋଟେ ଅନାଥ ପିଲାକୁ ତ ଆଉ କ'ଣ ଦରକାର, ଏତିକି ସ୍ନେହ ଯଥେଷ୍ଟ, ଯଥେଷ୍ଟ। ତେଣୁ କୁକୁର ଭଳି ମୋ ସହିତ ସିଏ ଆଟାଚ୍ ହେଇଗଲା, କୁକୁର। ଏବେ ଦେଖୁନ ସେ ନିଜ ପରିବାରକୁ କେମିତି ଘୃଣା କରୁଛି। ସେ କ'ଣ ଭାବୁଛି ତୁ ଜାଣିଛୁ? ସେ ଭାବୁଛି ତା ନିଜ ଲୋକ ତାକୁ ନେଇକି ସେ ଅନାଥ ଆଶ୍ରମରେ ଛାଡ଼ି ଦେଇଥିଲେ। ବହୁତ ଭଲ ପାଉଛି ସେ, ଭାବୁଛି ମୁଁ ତା ପାଇଁ ନା ସବୁ କିଛି, ସବୁ। ମୁଁ ସେଇ ନର୍କରୁ ତାକୁ ଉଦ୍ଧାର କରିଛି ବୋଲି ସିଏ ମତେ ମା ଡାକୁଛି, ମା। ହୃଦୟରୁ ମତେ ଭଲ ପାଉଛି, କିନ୍ତୁ ବିଚାରୀ ଜଣା ବି ନାହିଁ ଯେ ସେ ନର୍କକୁ ପଠାଉଥିବା ଲୋକଟା ହଉଛି ମୁଁ ନିଜେ, ସ୍ୱୟଂ ମାହେଶ୍ୱରୀ।
ଆରେ ସେ ମୋ ଋଣ ସୁଝିବା ପାଇଁ ସେ ନିଜେ ତା ଘରକୁ ଯାଇକି ତା ବାପା ମା ଭାଇ ସମସ୍ତଙ୍କୁ ବର୍ବାଦ କରିବା ପାଇଁ ମୋ ପାଖରେ ସେ ଶପଥ ନେଇକି ଯାଇଛି। ସେ ତ ଏବେ ପୁରାପୁରି ନିଜ ଜୀବନ ଦେବା ପାଇଁ ନା ମୋ ପାଇଁ ରେଡି ଅଛି। ମୁଁ ଯାହା ଯାହା କହିବି ସେ ସବୁ ସେଇଆ ସେଇଆ କରିବ। ସେଇଥିପାଇଁ ତ କୁହାଯାଏ ଜୀବନରେ ତମେ କିଛି କର ନ କର, କିନ୍ତୁ ଗୋଟେ କୁକୁର ନିଶ୍ଚୟ ପାଳିବ। କୁକୁର କେତେ ବିଶ୍ୱସ୍ତ ହେଇଥାଏ ନା? ହଁ, ଆରେ ମାହେଶ୍ୱରୀକୁ ବେଲ୍ ମିଳୁନି, ସେ କ'ଣ କରିପାରିବ? ଏକଥା ତ ରାଜ ନିଜେ ମନେ ମନେ ଭାବୁଥିବ, କିନ୍ତୁ ସିଏ କେମିତି ବି ଜାଣିବ ଯେ ଏବେ ମାହେଶ୍ୱରୀକୁ ଆଉ କିଛି କରିବା ପାଇଁ ପଡ଼ିବନି। ଏବେ ଯାହା କରିବ ତା ଭଉଣୀ ପ୍ରୀତି କରିବ। ତୁ ଏବେ ଖାଲି ମୋ ଚାଲ ଦେଖି ଚାଲ ରାଜ, ଆଉ ଦେଖ ତୋ ଘରେ କେମିତି ନିଆଁ ଲାଗୁଛି, ନିଆଁ।
କ'ଣ କହିଲୁ? ପାର୍ଟି? ଆରେ ମୁଁ ଆସିବି, ଆସିବି ହେଲା।
କାହା ସାଙ୍ଗରେ ଫୋନରେ କଥା ହଉଛ?
କାହା ସହିତ ନାହିଁ।
ଦେଖ ସୁଲେଖା, ମୁଁ ତୁମକୁ କହିଦେଉଛି, ଏଣୁ ତେଣୁ ଲୋକଙ୍କ ସାଙ୍ଗରେ କଥା ହେଇକି ଯେମିତି କିଛି ଏପଟ ସେପଟ କାମ ନ କର।
ତମ ସ୍ତ୍ରୀକୁ ତମେ ଟିକେ ବି ବିଶ୍ୱାସ କରନି ନା?
ନା, ଟିକେ ବି ନୁହଁ। ହଁ, ଆଉ ଗୋଟେ କଥା, ଅପା କହୁଥିଲା ରିପୋର୍ଟ ଆସିଯାଇଛି, ଏବେ ତମର ବିଶ୍ୱାସ ହେଲା ତ? ଯେମିତି ୟା ପରେ ଆଉ କେବେ ବି ପ୍ରୀତିକୁ କିମ୍ବା ସେ ରିପୋର୍ଟ ବିଷୟରେ ଆଉ କିଛି କଥା ହେବନି, ବୁଝିପାରିଲ?
ଠିକ ଅଛି।
ଏମାନେ କୋଉ ରିପୋର୍ଟ ବିଷୟରେ କଥା ହଉଥିଲେ?
ନାଇଁ ଭାଉଜ, ସେ ମୁଭିରେ ହିରୋ ହିରୋଇନ ଟ୍ରାଫିକ ସିଗ୍ନାଲରେ ଦେଖା ହେଇଥିଲେ।
ନାଇଁ ସାନଭି, ସେମାନେ ବସ୍ ଷ୍ଟପ୍ରେ ଦେଖା ହେଇଥିଲେ।
ନାଇଁ ଭାଉଜ, ତମେ ହୁଏତ ତାକୁ ଠିକ ସେ ଦେଖିନଥିବ, ନହେଲେ ଭୁଲି ଯାଇଥିବ।
ମୁଁ କିଛି ଭୁଲିନି ସାନଭି, ମୁଁ ଏକଦମ ଠିକ୍ରେ ଦେଖିଛି। ମୁଁ ପ୍ରଥମ ଥର ପାଇଁ ସେ ମୁଭି ଦେଖିବାକୁ ତମ ଭାଇଙ୍କ ସହ ଯାଇଥିଲି, ମୋର ସବୁ କିଛି ମନେ ଅଛି।
କ'ଣ କହିଲ, କ'ଣ କହିଲ? ମୋ ଭାଇ ତମ ସହିତ ମୁଭି ଦେଖିବା ପାଇଁ ହଲକୁ ଯାଇଥିଲା?
ହଁ।
ୱାଓ, that's great ଭାଉଜ। ତମେ ତ ଭାଇକୁ ଆରୋଗେଣ୍ଟ ବୟରୁ ଏକଦମ ରୋମାଣ୍ଟିକ ହିରୋରେ ବଦଳେଇ ସାରିଲଣି। କିନ୍ତୁ ତମେ ଯାହା ବି କୁହ ଭାଉଜ, ତମେ ଭୁଲ କହୁଛ। ସେ ମୁଭିରେ ହିରୋ ହିରୋଇନ ଟ୍ରାଫିକ ସିଗ୍ନାଲରେ ଦେଖା ହେଇଥିଲେ। ମୁଁ ସେ ଫିଲ୍ମ ହଲରେ ଦେଖିକି ଆସିଛି, ମୋର ସବୁ କିଛି ମନେ ଅଛି।
ନାଇଁ ସାନଭି, ତମେ ହୁଏତ ଭୁଲି ଯାଇଛ, ନହେଲେ ସେ ସିନ୍କୁ ଠିକ୍ରେ ଦେଖିନ।
ତମେ ଦି ଜଣ ଯାକ ଭୁଲ କହୁଛ।
ମାନେ?
ସେ ମୁଭିରେ ହିରୋ ହିରୋଇନ ଦି ଜଣ ଯାକ ରେଲୱେ ଷ୍ଟେସନରେ ଦେଖା ହେଇଥିଲେ।
ଆଚ୍ଛା ପ୍ରୀତି, ତମେ ସେ ମୁଭି ବିଷୟରେ କେମିତି ଜାଣିଲ? ଏତେ କନଫିଡେଣ୍ଟଲି କହୁଛ?
ହଁ, ଏଥିପାଇଁ କହୁଛି କାରଣ ମୁଁ ସେ ମୁଭି ଦେଖି ସାରିଛି।
ଆଚ୍ଛା।
ହଁ।
ପ୍ରୀତି, ସେ ମୁଭି ତ ଏବେ 2 ମାସ ତଳେ ରିଲିଜ ହେଇଛି। ତମେ ତ ସେତେବେଳକୁ ସେ ଅନ୍ଧାର ରୁମରେ ଶିକୁଳିରେ ବନ୍ଧା ହେଇଥିଲ ନା? ତମେ କେମିତି ଦେଖିଲ?
ମାନେ ମୁଁ ଓଟିଟିରେ ଦେଖିଛି।
କ'ଣ ହେଲା? ଓଟିଟି?
ହଁ।
କିନ୍ତୁ ତମେ ଓଟିଟିରେ ଦେଖିଲ କେମିତି?
ସୁମିତ୍ରା ବେଳେବେଳେ ମୋ ରୁମ୍କୁ ଆସି ମୋତେ ଜଗେଇବା ବାହାନାରେ ଲ୍ୟାପଟପ୍ରେ ମୁଭି ଦେଖେ, ତ ସେ ଟାଇମ୍ରେ ମୁଭି ଦେଖିଦେଇଛି। ଠିକ୍ ଅଛି, ତମେ ଦି ଜଣ ବସିକି କଥା ହଉଥାଅ, ମୁଁ ଟିକେ ବାହାରୁ ଆସୁଛି।
Life, you have only one question. Is it worth fighting for it or not?
Karate Kid Legends.
ଭାଉଜ, କ'ଣ ତମେ ବି ସେଇଆ ଭାବୁଛ ଯାହା ମୁଁ ଭାବୁଛି?
ହଁ ସାନଭି, ମୁଁ ସେ ରୁମ୍କୁ ଭଲ ଭାବରେ ଦେଖିଛି। ସେ ରୁମ୍ରେ ଲ୍ୟାପଟପ୍ର ଚିହ୍ନ ବର୍ଣ୍ଣ ବି ନଥିଲା। ପୁଣି ସୁମିତ୍ରା ପରି ଜଣେ ସ୍ତ୍ରୀ ଲୋକ ଲ୍ୟାପଟପ୍ ୟୁଜ୍ କରୁଥିବ? ନାଇଁ, ମୋତେ ଏସବୁ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। କିନ୍ତୁ ସୁମିତ୍ରା ପାଖରେ ତ କେବଳ ଗୋଟେ ଶସ୍ତା ମୋବାଇଲ ଥିଲା, ଆଣ୍ଡ୍ରଏଡ୍ ଫୋନ୍ ନଥିଲା। ତାହେଲେ ପ୍ରୀତି ସେ ମୁଭି ଦେଖିଲା କୋଉଠୁ?
ମା, ନିଅ।
କ'ଣ ହେଲା ରାକା, ତୁ ଏତେ ଦୁଃଖୀ କ'ଣ ପାଇଁ ଜଣାପଡ଼ୁଛୁ?
ମା, ମୁଁ ତମ ଉପରେ ରାଗିଛି।
ତୁ ମୋ ଉପରେ ରାଗିଛୁ? କ'ଣ ପାଇଁ ମୋ ଉପରେ ରାଗିଛୁ କହ?
ମା, ମୁଁ ଭାବିଥିଲି ମୁଁ ତମ ପୁଅ, ତମେ ସବୁ ପ୍ଲାନ୍ ମୋତେ ସାମିଲ କରିବ, କିନ୍ତୁ ମୁଁ ଏବେ ଦେଖୁଛି ତମେ ମୋତେ କିଛି ବି କହୁନା। ହଁ, ଖାଲି ସକାଳ ସନ୍ଧ୍ୟାରେ ଏ ଖାଇବା ଦେବା ମୋ ଖାଲି କାମ କି? ହଁ।
ଏବେ ତୋ ପାଇଁ ଏତିକି ବୋଲି କାମ ଭାବ। ସବୁବେଳେ ସବୁ ପ୍ଲାନ୍ ସମସ୍ତଙ୍କ ଆଗରେ କହି ହୁଏନି ରାକା।
ମା, ମୁଁ କ'ଣ ସମସ୍ତଙ୍କ କଥା କହୁଛି? ମୁଁ କେବଳ ମୋତେ କହିବା ପାଇଁ କହିଲି।
ତତେ କହିବା ପାଇଁ ନା ସେ ସମୟ ଆସିନି।
ମା, ତମେ ସେ ପ୍ରୀତି ସାଙ୍ଗରେ ମିଶିକି କିଛି ଗୋଟେ ପ୍ଲାନ୍ କରୁଛ ନା? ହଁ।
ହଁ।
ନା, ମତେ କୁହ ତାହେଲେ, କୁହ।
କହିଲି ନା, ତତେ କହିବା ପାଇଁ ସେ ଠିକ୍ ସମୟଟା ଆସିନି। ତୁ ଟିକେ ଧୈର୍ଯ୍ୟ ଧରିକି ରହ, କାଲିକି ତତେ ସବୁ କଥା ଜଣା ପଡ଼ିଯିବ। ଏଇ, ତୋ ଫୋନ୍ ଦେ।
ମା, ଫୋନ୍ କ'ଣ ପାଇଁ? କ'ଣ କରିବ?
ମତେ ନା ଟିକେ ଗେମ୍ ଖେଳିବାର ଇଚ୍ଛା ହେଉଛି, ସେଥିପାଇଁ ଫୋନ୍ଟା ମାଗୁଛି।
ଏତେ ରାତିରେ ତମେ ଏଠିକି କ'ଣ ପାଇଁ ଆସିଛ?
ତୋ ମା ତୋ ପାଖକୁ ଏ ଡକ୍ୟୁମେଣ୍ଟ ପଠେଇଛି।
ଡକ୍ୟୁମେଣ୍ଟ?
ଏ ନେ, ତୋ ମା କଲ୍ କଲାଣି, କଥା ହ।
ହଁ ମା।
ପ୍ରୀତି।
ମା, କେମିତି ଅଛ?
ଶୁଣେ, ମୁଁ ଭଲରେ ଅଛି। ତୁ ମୋ ପାଇଁ ଏତେ କଷ୍ଟ ଉଠେଇବା ଦରକାର ନାହିଁ। କିନ୍ତୁ ଗୋଟେ କଥା ମନେ ରଖ, ଆଉ କାହାର ଭୁଲର ଶାସ୍ତି ମୁଁ ଏଇଠି ଭୋଗୁଛି।
ମା, ତମେ କାହିଁକି ଚିନ୍ତା କରୁଛ? ତମକୁ ମୁଁ ସେଠି ବେଶୀ ଦିନ ରହିବାକୁ ଦେବିନି। ଖୁବ୍ ଶୀଘ୍ର ମୁଁ ତମକୁ ସେଠୁ ମୁକୁଳେଇ ଆଣିବି। ତମ ଝିଅ ତମ ସାଙ୍ଗରେ ଅଛି।
ମୁଁ ଜାଣେ ସେ କଥା ପ୍ରୀତି। ଛାଡ଼ ସେ କଥା। ତତେ ସେ ପେପର ମିଳିଲା କି ନାହିଁ?
ହଁ, ଏବେ ଏବେ ସେ ଆଣିକି ମୋତେ ଦେଲେ।
ତୁ ଶୀଘ୍ର ନା ସେ ପେପରରେ ସାଇନ୍ କରିଦେ। ମୁଁ ଏଇଠି ଅପେକ୍ଷା କରିଛି।
ଠିକ୍ ଅଛି ମା, ତମେ ଚିନ୍ତା କରନି। ଏ ଡକ୍ୟୁମେଣ୍ଟ କାଲି ଭିତରେ ତମ ପାଖରେ ପହଞ୍ଚିଯିବ।
ଶୁଣେ, ସୁମିତ୍ରା ତତେ ଗୋଟେ ଫୋନ୍ ଦବ। ସେ ଫୋନ୍କୁ ତୁ ତୋ ପାଖରେ ରଖିବୁ। ଯେତେବେଳେ ଦରକାର ପଡ଼ିବ ମୁଁ ତତେ ସେଇଥିରେ କଲ୍ କରିବି।
ଠିକ୍ ଅଛି।
ସେଠି ସବୁ ଭଲ ତ?
ତମେ ଠିକ୍ କହିଥିଲ ମା, ସେ ରାନୀ ବହୁତ ଚାଲାକ, କିନ୍ତୁ ତମ ଝିଅ ବି କିଛି କମ୍ ନୁହେଁ। ମୁଁ ସେ ରାନୀକୁ ଶେଷ କରିବି।
ପ୍ରୀତି, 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 ପ୍ରୀତି! ଆରେ କୁଆଡ଼େ ଗଲା ଏ ପିଲା? ଘରେ ନାହିଁ, ରୁମ୍ରେ ବି ନାହିଁ। ପ୍ରୀତି, କୁଆଡ଼େ ଗଲୁ ତୁ? ପ୍ରୀତି, ପ୍ରୀତି!
ରାଜ ତ ମୋତେ ଡାକୁଛି।
ପ୍ରୀତି,
ମୁଁ ଏଇଠି ଅଛି ଭାଇ।
ପ୍ରୀତି, ତୁ କୁଆଡ଼େ ଚାଲି ଯାଇଥିଲୁ?
କୁଆଡ଼େ ନାହିଁ ଭାଇ, ମୁଁ ତ ଏଇଠି ଅଛି। ଘରେ ବସି ବସି ବୋର୍ ଲାଗିଲା ତ ସେଥିପାଇଁ ଟିକେ ବାହାରକୁ ଚାଲି ଆସିଥିଲି।
ପ୍ରୀତି, ଗୋଟେ କଥା କହିବି? ସତ କହିବାକୁ ଗଲେ ଏତେ ବର୍ଷ ଧରି ମୁଁ ଜାଣିନଥିଲି କି ମୋର ଗୋଟେ ଭଉଣୀ ଅଛି, କିନ୍ତୁ ଏବେ ଯେତେବେଳେ ତୁ ମୋ ଜୀବନରେ ଫେରି ଆସିଛୁ, ମୁଁ ଜାଣିଲି କି ତୁ ମୋର ଭଉଣୀ। ଅଥଚ ଏକଥା ମୁଁ ଜାଣିନଥିଲି। ତେଣୁ ତୁ ମୋ ଆଖି ସାମ୍ନାରୁ ଗୋଟେ ସେକେଣ୍ଡ ପାଇଁ ବି ଦୂରେଇ ଗଲେ ମୋତେ ଆଦୌ ଭଲ ଲାଗୁନି। ମୁଁ ଜାଣିଛି ତୁ ବହୁତ କଷ୍ଟ ସହିଛୁ। ଏବେ ମୁଁ ତୋତେ କଥା ଦଉଛି, ଏଣିକି ତୋ ଉପରେ ମୁଁ ଧୂଳିଟେ ବି ପଡ଼ିବାକୁ ଦେବିନି। ତୋ ପାଦ ତଳେ ମୁଁ ଏତେ ଖୁସି ଅଜାଡ଼ି ଦେବି ଯେ ତୁ ତୋର ସବୁ ଦୁଃଖ କଷ୍ଟ ଭୁଲିଯିବୁ। ତୁ ମୋର ସୁନା ଭଉଣୀଟା। ଛାଡ଼, ବହୁତ ଲେଟ୍ ହେଲାଣି, ଏବେ ଚାଲ ଭିତରକୁ ଯିବା। ଆ।
ତମ ଭଉଣୀ ବହୁତ ପୁଣ୍ୟ କରିଛି ଭାଇ, ମାନେ ମୁଁ ବହୁତ ପୁଣ୍ୟ କରିଛି, ସେଥିପାଇଁ ତମ ଭଳିଆ ଗୋଟେ ଭଲ ହୃଦୟର ମଣିଷକୁ ମୁଁ ମୋ ଭାଇ ରୂପରେ ପାଇଛି।
ତୁ ଠିକ୍ କହୁଛୁ, କିନ୍ତୁ ତୁ ଏକା ପୁଣ୍ୟ କରିନଥିଲୁ। ତୋତେ ଭଉଣୀ ଭାବେ ପାଇବା ପାଇଁ ମୁଁ ବି କିଛି ପୁଣ୍ୟ କରିଥିଲି। ଚାଲ ଯିବା।
ମୁଁ କେବେ ବି କିଟି ପାର୍ଟି ମିସ୍ କରିବିନି। ଆରେ ନା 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 ନା, ତୁ କହନି କହନି, ଏ ଘରେ ଖାଲି ଝଗଡ଼ା ଝଗଡ଼ା ଝଗଡ଼ା। ଜାଣିଛୁ, ଏ ଘରର ଝିଅ ନାଁରେ ଏ ଘରକୁ ଗୋଟେ ଝିଅ ଆସିଛି, ଯିଏକି ଏ ଘରର ପ୍ରପର୍ଟି ଉପରେ ଭାଗ ବସେଇବାକୁ ବାହାରିଲାଣି। ସବୁ ମୋର ଦୁର୍ଭାଗ୍ୟ ରୂପାଲି, ମୋରି ଫଟା କପାଳ। ଠିକ ଅଛି, ତୁ ସେ କଥା ଛାଡ଼, କାଲି ଆମର ଦେଖାହବ। ଓକେ, ବାଏ ବାଏ, ରଖୁଛି।
ପ୍ରୀତି, ତୁ ଖୁଡ଼ିଙ୍କ କଥାକୁ ଧରନି, ସେ ସବୁବେଳେ ଏମିତି। ତୁ ଯା ଶୋଇବୁ।
Wake up, time to train.
Karate Kid Legends.
How is this helping? Focus.
କଥା କ'ଣ ରାଜ, ଆଜି ଏତେ ଖୁସି ଜଣାପଡ଼ୁଛ?
ହଁ ରାନୀ, ସତରେ ମୁଁ ଆଜି ବହୁତ ଖୁସି ଅଛି। ତମେ ଜାଣିଛ, କିଛି ସମୟ ଆଗରୁ ମୁଁ ପ୍ରୀତି ସାଙ୍ଗରେ ଥିଲି, ଆଉ ପ୍ରଥମ ଥର ପାଇଁ ସେ ମୋତେ ତା ମନରୁ ଭାଇ ବୋଲି ଡାକିଲା। ତା ମୁହଁରୁ ଭାଇ ଡାକ ଶୁଣି ମୋତେ ବହୁତ ଖୁସି ଲାଗିଲା। ତା ସାଙ୍ଗରେ ମୁଁ ଯେତିକି ସମୟ ଥିଲି ନା, ମୋତେ ଲାଗିଲା ଯେମିତି ମୁଁ ଗୋଟେ ନୂଆ ଦୁନିଆରେ ଅଛି। ସତରେ ବହୁତ ଇନୋସେଣ୍ଟ ସେ। କେବେ କାହା ବିଷୟରେ ସେ ଅମଙ୍ଗଳ ଚିନ୍ତା କରିପାରିବନି, କେବେ କାହାର ମନରେ ସେ ଆଘାତ ଦେଇପାରିବନି। ରାନୀ, ତମେ ଜାଣିଛ ସେ ମୋତେ କ'ଣ କହିଲା? ସେ ମୋତେ କହିଲା ସେ ବହୁତ ପୁଣ୍ୟ କରିଛି ବୋଲି ମୋତେ ଭାଇ ଭାବେ ପାଇଛି। ସତରେ ରାନୀ, ଏମିତି ଭଉଣୀ ଭାଗ୍ୟରେ ଥିଲେ ମିଳେ। ଏତେ ବର୍ଷ ପରେ ମୁଁ ତାକୁ ପାଇଛି। ସେ ମୋତେ ଯାହା ମାଗିବ ମୁଁ ତାକୁ କେବେ ବି ମନା କରିବିନି। ତାକୁ ମୁଁ ବହୁତ ଭଲ ପାଇବା ଦେବି, ବହୁତ ଭଲ ପାଇବା ଦେବି। କ'ଣ ହେଲା ରାନୀ, ମୋ କଥା ଶୁଣି ହଠାତ୍ ଉଦାସ ହେଇଗଲ ଯେ?
ନାଇଁ, କିଛି ନାହିଁ।
କିଛି ତ ହେଇଛି ରାନୀ, ତା ନହେଲେ ତମେ ଏମିତି ଚୁପ୍ ହେଇନଥାନ୍ତ। କ'ଣ ହେଇଛି କୁହ?
ନାଇଁ ରାଜ, କିଛି ନାହିଁ, ବାସ୍ ତମେ ତମର କେୟାର ନେବ।
ମୁଁ ମୋ କେୟାର ନେବି, ତମେ ଏମିତି କାହିଁ କହୁଛ?
ରାଜ, ଆକ୍ଚୁଆଲି ମୁଁ ଚାହୁଁନି କି ତମର ମନ ଭାଙ୍ଗିଯାଉ କି ତମକୁ କଷ୍ଟ ହଉ, ସେଥିପାଇଁ ବାସ୍ ଯେତିକି ଦରକାର ସେତିକି କହିଲି।
ରାନୀ, ଏବେ ମୋତେ ଆଉ କିଏ କଷ୍ଟ ଦେବ? କିଏ ମୋ ମନ ଭାଙ୍ଗିବ? ଯିଏ ମୋତେ କଷ୍ଟ ଦେବା କଥା ସେ ତ ଏବେ ଜେଲରେ, ଆଉ ବାକି ରହିଲା ରାକା। ରାକା ମୋର କିଛି ବି କ୍ଷତି କରିପାରିବନି। ଏବେ ମୁଁ ମୋ ଭଉଣୀ ସହିତ କେବଳ ଖୁସିରେ ହିଁ ରହିବି, ବହୁତ ଖୁସିରେ ରହିବି।
ତମେ ଟିକେ ମୋର ମୁଣ୍ଡ କୁଣ୍ଡେଇ ଦବ?
ହଁ ମା, ଆସ। ମୁଁ ତ ସେବା କରିବାକୁ କେବେଠୁ ଚାହିଁ ବସିଛି ମାମା। ତୁ କାଳେ ରାଗିବୁ, ମୁଁ ସେଥିପାଇଁ ତୋତେ କିଛି କହୁନଥିଲି। ଆ ବସ୍। ପ୍ରୀତି, ତତେ ଏ ଘରେ ସବୁ ଠିକ୍ ଲାଗୁଛି ତ ମା?
ହଁ।
କିଛି ଅସୁବିଧା ହଉନି ତ ଏଠି?
ନାଇଁ।
ଏଠି ତତେ ସମସ୍ତେ ଭଲ ପାଆନ୍ତି, ତୋ ବିଷୟରେ ସମସ୍ତେ କଥା ହଉଛନ୍ତି।
ମୋର କିନ୍ତୁ ଭାଉଜ ବହୁତ ପସନ୍ଦ।
କେବଳ ତୋର ନୁହେଁ, ଏ ଘରେ ରାନୀକୁ ସମସ୍ତେ ଭଲ ପାଆନ୍ତି।
କିନ୍ତୁ ସେ ସୁଲେଖା ଖୁଡ଼ି, ତାଙ୍କ କଥା କ'ଣ? ସିଏ କେମିତିକା ଲୋକ?
ତା ବିଷୟରେ ମୁଁ କିଛି ଜାଣିନି, ମୁଁ ବି ତ ଏବେ ଏଠିକି ଆସିଛି ନା। କିନ୍ତୁ ହଁ, ସିଏ ଟିକେ ତେଢ଼ା ଲୋକ, ଆମକୁ ତା ସହିତ ଆଡ଼ଜଷ୍ଟ କରି ଚଳିବାକୁ ପଡ଼ିବ।
ଲାଗୁଛି ସୁଲେଖା ଖୁଡ଼ି ମୋତେ ବିଲକୁଲ ପସନ୍ଦ କରନ୍ତିନି।
ସେ କଥା ନୁହେଁ ପ୍ରୀତି।
ସିଏ ମୋତେ ଦେଖିକି ବହୁତ କଥା କହୁଛନ୍ତି, ସେଥିପାଇଁ ମୁଁ ଏକଥା ପଚାରିଲି। ସେଦିନ ସିଏ ଗୋଟେ କୋଉ ରିପୋର୍ଟ କଥା କହୁଥିଲେ। କୋଉ ରିପୋର୍ଟ?
ଆରେ, ଇଏ ତ ତା DNA test report ବିଷୟରେ ପଚାରୁଛି, କିନ୍ତୁ ସେ କଥା ଯଦି ମୁଁ ଏବେ ପ୍ରୀତିକୁ କହିବି ତାହେଲେ ତାକୁ ଖରାପ ଲାଗିବ।
ତମେ କିଛି କହିଲନି ଯେ?
ଆରେ ନାଇଁ, ତୋ ଦେହ ଭଲ ନଥିଲା ତ, ସେଦିନ ଯେଉଁ ଡକ୍ଟର ଆସିଥିଲେ ସିଏ ନେଇଥିଲେ ତୋର ବ୍ଲଡ଼ ଟେଷ୍ଟ କରିବା ପାଇଁ, ସେଇ ରିପୋର୍ଟ।
ଆଚ୍ଛା, ଇଏ ତାହେଲେ ମିଛ କହିଲେ ମୋତେ। ଠିକ୍ ଅଛି, ମୁଁ କିନ୍ତୁ ଖୁବ୍ ଶୀଘ୍ର ଖବର ନେଇଯିବି ସୁଲେଖା ଖୁଡ଼ି ଯେଉଁ ରିପୋର୍ଟ କଥା କହୁଥିଲେ ସିଏ କି ରିପୋର୍ଟ।
ଆଚ୍ଛା ରାନୀ, ବାହାରିକି ତ ଆସିଗଲେ, କିନ୍ତୁ ଏବେ ଯିବା କୁଆଡ଼େ?
ହଁ, ଆଜି ନା ରାଜୁ ଭାଇଙ୍କ ଦୋକାନକୁ ନେଇ ଚାଲ, ମୋତେ ଆଇସ୍କ୍ରିମ୍ ଖାଇବାକୁ ଭାରି ଇଚ୍ଛା ହେଉଛି।
ଘରେ ତ ଫ୍ୟାମିଲି ପ୍ୟାକ୍ ରଖା ହେଇଛି, ତାକୁ ଖାଅ।
ନାଇଁ, ମୋତେ ରାଜୁ ଭାଇଙ୍କ ଦୋକାନକୁ ଯାଇ ଆଇସ୍କ୍ରିମ୍ ଖାଇବାର ଅଛି, ଚାଲ।
ଠିକ୍ ଅଛି, ଚାଲ।